ସବୁଠୁ ବଡ଼ ଶତ୍ରୁ ହେଲା ଘାସ। ଘାସକୁ ଯଦି ଆମେ ସଠିକ୍ ସମୟ ନିୟନ୍ତ୍ରଣ ନ କରିବା, ତାହେଲେ ପାଖାପାଖି 30% ପର୍ଯ୍ୟନ୍ତ ଫସଲର ଅମଳ କମିଯାଇଥାଏ। ତେଣୁ ଘାସକୁ ନିୟନ୍ତ୍ରଣ କରିବା ପାଇଁ ଆମେ ବିଭିନ୍ନ ପଦ୍ଧତି ଅବଲମ୍ବନ କରିଥାଉ। ଯେପରିକି ଆମେ ମୂଲିଆ ମାଧ୍ୟମରେ ଘାସକୁ ନିୟନ୍ତ୍ରଣ କରିଥାଉ, କିନ୍ତୁ ସେଥିରେ ଅଧିକା ଖର୍ଚ୍ଚ ହୋଇଥାଏ। ଠିକ୍ ସେହିପରି ଆମେ ତୃଣନାଶକ ବା ହର୍ବିସାଇଡ଼୍କୁ ମଧ୍ୟ ବ୍ୟବହାର କରିଥାଉ। ହର୍ବିସାଇଡ଼୍ ବ୍ୟବହାର କରିବା ଫଳରେ ଜମିରୁ ଘାସ ସଫା ହୋଇଥାଏ, କିନ୍ତୁ ମାଟିର ଉର୍ବରତା ଉପରେ ଏହା ଖରାପ ପ୍ରଭାବ ପଡ଼ିଥାଏ। ତେଣୁ ବର୍ତ୍ତମାନ ମାର୍କେଟକୁ ଏଭଳି ଏକ ୱିଡ଼ର ଆସିଛି, ଯାହାକି ପାୱାର ୱିଡ଼ର, ଯାହାକି ଅଳ୍ପ ଖର୍ଚ୍ଚରେ ଅଳ୍ପ ସମୟରେ ଅଧିକ ଘାସକୁ ନିୟନ୍ତ୍ରଣ କରିଥାଏ ଏବଂ ଘାସକୁ ଆମେ ସମ୍ପଦ ରୂପେ ବ୍ୟବହାର କରିଥାଉ, ଯେପରି ଘାସ ଏକ ସବୁଜ ସାର ହିସାବରେ ବ୍ୟବହାର କରାଯାଇଥାଏ। ମୁଁ ଅରବିନ୍ଦ ସାହୁ, କୃଷିବିତ୍, କୃଷି ସମ୍ପଦା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଏବେ ଜାଣିବା ଆମେ ଅଳ୍ପ ଖର୍ଚ୍ଚରେ ଅଳ୍ପ ସମୟରେ ଘାସ ନିୟନ୍ତ୍ରଣ କରିବା ପାଇଁ ସବୁଠୁ କମ୍ ଦାମରେ ମାର୍କେଟରେ ମିଳୁଥିବା ପାୱାର ୱିଡ଼ର ବିଷୟରେ। ସବୁଠୁ କମ୍ ଦାମରେ, ଯାହାକି 20,000 ଟଙ୍କାରେ ଆପଣ ପାୱାର ୱିଡ଼ରକୁ ବ୍ୟବହାର କରି ଘାସକୁ ନିୟନ୍ତ୍ରଣ କରିପାରିବେ। ତେଣୁ ଏ ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ଜାଣିବା ପାଇଁ ଆମ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆମ ଚ୍ୟାନେଲକୁ ସମ୍ପଦା ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ବର୍ତ୍ତମାନ ଆମେ ବଜରଙ୍ଗୀ ଏଣ୍ଟରପ୍ରାଇଜ୍ ତାଙ୍କର ସୋରୁମ୍ରେ ଅଛୁ ଆଉ ବର୍ତ୍ତମାନ ଆମ ସହିତ ଅଛନ୍ତି ସେ ବଳରାମ ବାରିକ, ଯିଏକି ଆମକୁ ଏ ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ଦେବେ। ଆମେ ଯେଉଁ ପାୱାର ୱିଡ଼ର ବିଷୟରେ ଆଲୋଚନା କରୁଥିଲେ, ଇଏ ହେଉଛି ସେ ପାୱାର ୱିଡ଼ର, ଯାହାକି ସବୁଠୁ ଛୋଟ ପାୱାର ୱିଡ଼ର, ଯାହାକି ଅଳ୍ପ ଖର୍ଚ୍ଚରେ ଅଳ୍ପ ସମୟରେ ଅଧିକ ଘାସକୁ ନିୟନ୍ତ୍ରଣ କରିଥାଏ। ତେଣୁ ଆପଣଙ୍କୁ କୃଷି ସମ୍ପଦା ତରଫରୁ ସ୍ୱାଗତ କରୁଛୁ। ନମସ୍କାର।
ନମସ୍କାର।
ତେଣୁ ଏଇ ଯେଉଁ ପାୱାର ୱିଡ଼ର ଅଛି, ଏହାର ଦାମ କେତେ ଆଉ କେତେ HP ଅଛି, ଆଉ ଚାଷୀ ଭାଇଙ୍କ ପାଖରେ ଇଏ କେତେ ଟଙ୍କାରେ ପହଞ୍ଚି ପାରିବ, କେତେ ଟଙ୍କାରେ ସେ କିଣିପାରିବେ, ଏଇ ବିଷୟରେ ଟିକେ କୁହନ୍ତୁ।
ଚାଷୀ ଭାଇ ୟାକୁ 20,000 ଟଙ୍କାରେ କିଣିପାରିବେ।
କେଉଁ କମ୍ପାନୀର ଅଛି?
କିଷାନ କ୍ରାଫ୍ଟର ଅଛି।
କିଷାନ କ୍ରାଫ୍ଟ କମ୍ପାନୀର ଅଛି। ଏଟା କେତେ HP?
1.8 HP ଅଛି। ଆଉ ଘଣ୍ଟାକୁ ଇଏ 500 ତେଲ ଖାଇବ। ଆପଣଙ୍କର 4 ଗୁଣ୍ଠୁ ଖୁସେଇ ପାରିବ।
ଗୋଟିଏ ଘଣ୍ଟାରେ 4 ଗୁଣ୍ଠ ଏଥିରୁ ଘାସକୁ ନିୟନ୍ତ୍ରଣ କରିପାରିବେ। ଯେଉଁ ଚାଷୀ ଭାଇମାନଙ୍କର ଛୋଟ ଛୋଟ ଜାଗା ଅଛି, ଯେଉଁଠି ପରିବା ଚାଷ କରୁଛନ୍ତି, ଯେଉଁଠି ଅଳ୍ପ ଜାଗାରେ ଫସଲ ଉତ୍ପାଦନ କରିବାକୁ ଚାହୁଁଛନ୍ତି, ସେଇ ଜାଗାରେ ଘାସକୁ ନିୟନ୍ତ୍ରଣ କରିବା ପାଇଁ ଇଏ ସବୁଠୁ ବେଷ୍ଟ ପାୱାର ୱିଡ଼ର। ଯେଉଁ ଜାଗାରେ ଆମେ ବଡ଼ ମେସିନ୍କୁ ବ୍ୟବହାର କରିପାରିବାନି ଏବଂ ମୂଲିଆ ମଜୁରୀ ବହୁତ ଖର୍ଚ୍ଚ ହୋଇଥାଏ, ସେଇ ଜାଗାରେ ଆମେ ଏଇ ଛୋଟ ମେସିନ୍କୁ ଆମେ ବ୍ୟବହାର କରିପାରିବା। ଇଏ ହେଉଛି କିଷାନ କ୍ରାଫ୍ଟର ସବୁଠୁ ଛୋଟ ମେସିନ୍, ଯାହାକି 1.5 HPର ମେସିନ୍। ଏବଂ ଏଇଟା ଦାମ କେତେ ଅଛି?
ଦାମ 20,000 ଟଙ୍କା ରଖାହେଇଛି।
ହଁ, ମାର୍କେଟରେ ଇଏ 20,000 ଟଙ୍କା ଦାମରେ ମିଳୁଛି। ସହଜରେ ଏଟାକୁ କିଣିପାରିବେ ଏବଂ ଯଦି କିଣିବାକୁ ଚାହିଁବେ, ବଜରଙ୍ଗୀ ଏଣ୍ଟରପ୍ରାଇଜ୍ ସହିତ ଯୋଗାଯୋଗ କରନ୍ତୁ। ତା ଛଡ଼ା ଆପଣଙ୍କ ଅଞ୍ଚଳରେ ଯେଉଁ ଦୋକାନ ଅଛି, ସେଠି ମଧ୍ୟ ଆପଣ ଯୋଗାଯୋଗ କରିପାରିବେ। ଏଥିରେ ପାଖାପାଖି କେତେ ତେଲ ଖାଉଛି?
ଘଣ୍ଟାକୁ 400 ଗ୍ରାମ ତେଲ ଖାଇବ।
400 ଗ୍ରାମ ତେଲ ଖାଇବ।
ଆଜ୍ଞା।
ତେଣୁ ଏଇଭଳିଆ ମଧ୍ୟ ଅଲଗା ଆମର ଅଲଗା ପାୱାର ୱିଡ଼ର ଅଛି, କିନ୍ତୁ ଇଏ ସବୁଠୁ କମ୍ ଦାମରେ, ଅଳ୍ପ ଦାମରେ ଏବଂ ଅଧିକ କାମ ଦେଖାଉଥିବା ପାୱାର ୱିଡ଼ର। ଇଏ ଆଉ ଏକ ପାୱାର ୱିଡ଼ର, ଯାହାକି ହସ୍କଭର୍ଣ୍ଣା କମ୍ପାନୀର ପାୱାର ୱିଡ଼ର। ଆଉ ଏଇ ପାୱାର ୱିଡ଼ରର କେତେ HPର ପାୱାର ୱିଡ଼ର?
ଏଇଟା 7 HP power weeder.
ହଁ, ଏହାର ଫଙ୍କସନ୍ ବିଷୟରେ ଟିକେ ଡିଟେଲ୍ସ ଟିକେ କହିବେ।
ଏଟା ସାର୍ 4 ଫୁଟ ଚଉଡ଼ାର ଚାଷ କରିବ। ଘଣ୍ଟାକୁ 700 ଗ୍ରାମ ତେଲ ଖାଇବ। ଘଣ୍ଟାରେ 5 ଗୁଣ୍ଠ ଚାଷ କରିପାରିବ ପଡ଼ିଆ ଜମି।
ଏହାର କଷ୍ଟ କେତେ ଆସୁଛି?
1,10,000 ଆସୁଛି।
ଏଥିରେ ସବସିଡି ବ୍ୟବସ୍ଥା ଅଛି କି?
ସବସିଡ଼ି ବ୍ୟବସ୍ଥା ଅଛି।
କେତେ ସବସିଡି ଅଛି?
ଲେଡ଼ିଜ୍ SC ST ନାଁରେ ଆପଣଙ୍କର 50,000 ସବସିଡ଼ି ପାଇବେ।
ଆଉ ସାଧାରଣ ବର୍ଗ?
ସାଧାରଣ ବର୍ଗ 40,000।
40,000 ସବସିଡି ଅଛି। ତେଣୁ ଇଏ ଆଉ ଟିକେ ଅଧିକ କାର୍ଯ୍ୟଦକ୍ଷତା ଥିବା ପାୱାର ୱିଡର। ଏଇଟା ଗୋଟେ ଏକର ପାଇଁ କେତେ ସମୟ ଲାଗିବ, ଗୋଟେ ଏକର ଚାଷ କରିବା ପାଇଁ?
ଗୋଟେ ଏକର ପାଇଁ ଆପଣଙ୍କୁ 5 ଘଣ୍ଟା ଲାଗିବ ସମୟ।
5 ଘଣ୍ଟା।
ଆଜ୍ଞା।
4ରୁ 5 ଘଣ୍ଟା ଭିତରେ ୟାକୁ ଆମେ ଜମିରୁ ଘାସକୁ ସଫା କରିଦେବା। ଆଉ ଏକ ଅଧିକ କାର୍ଯ୍ୟଦକ୍ଷତା ଦେଖାଉଥିବା ପାୱାର ୱିଡର, ୟାକୁ ମଧ୍ୟ ଚାଷୀ ଭାଇ କିଣିପାରିବେ। SC ST ଓମ୍ୟାନଙ୍କ ପାଇଁ 50% ସବସିଡି ଏବଂ ସାଧାରଣ ବର୍ଗ ପାଇଁ, ସାଧାରଣ ବର୍ଗ ମେଲ୍ଙ୍କ ପାଇଁ ଇଏ 40% ସବସିଡି ବ୍ୟବସ୍ଥା ରହିଛି। କିଷାନ କ୍ରାଫ୍ଟ କମ୍ପାନୀର ଆଉ ଏକ ପାୱାର ୱିଡର ଇଏ, ଯାହାକି ଆମେ ଘାସ ଦମନ କରିବା ସହିତ ଏଥିରେ ଆଉ ଏକ ଲାଭ ଅଛି। ଏଥିରେ ଆମେ ସିଆର କରିପାରିବା। ପନିପରିବା ଫସଲ ପାଇଁ ଆମେ ଏଥିରେ ସିଆର ମଧ୍ୟ କରିପାରିବା। ତେଣୁ ଏଇ ଯେଉଁ କିଷାନ କ୍ରାଫ୍ଟର ପାୱାର ୱିଡର, କେଉଁ ମଡ଼େଲ ଏଇଟା?
ଏଇଟା 200 ପି ଅଛି।
200 ପିସ୍। କେତେ ତେଲ ଘଣ୍ଟା ପ୍ରତି କେତେ?
ଘଣ୍ଟାକୁ 500 ତେଲ ଖାଇବ। ଆପଣଙ୍କର ସବୁ ପ୍ରକାର ପନିପରିବା ଚାଷ କରିପାରିବ। ଆପଣଙ୍କର ସାଧାରଣତଃ ପୋଟଳ ହଉ, ବାଇଗଣ ହଉ, କୋବି ହଉ, ସବୁ ପ୍ରକାର ଚାଷ କରିପାରିବ।
ଘାସ ଦମନ କରିବା ସହିତ ଚାଷ ମଧ୍ୟ ଏବଂ ତା ଛଡ଼ା
ଘାସ ଚାଷ ମଧ୍ୟ କରିପାରିବ। ତ ଆପଣଙ୍କର ସିଆର ବି କରିପାରିବ।
ସିଆର କରିବା ପାଇଁ ଅଲଗା କିଛି
ହଁ, ସିଆର କରିବା ପାଇଁ ଆପଣଙ୍କର ଏଇ ଯେଉଁ ରିଜର ଅଛି, ଆପଣ ଆ ମାଧ୍ୟମରେ ସିଆର କରିପାରିବେ। ଆପଣଙ୍କର ଯେକୌଣସି ଆଳୁ ଲଗାନ୍ତୁ, ଯେକୌଣସି ଲଗାନ୍ତୁ, ସିଏ ହୁରା ବି ଦେଇହେବ।
ଏଥିରେ ହୁଡ଼ା ମଧ୍ୟ ଟେକି ହେଇପାରିବ। ତେଣୁ ଏଇଟା ବହୁତ ବଢ଼ିଆ ମେସିନ୍ କିଷାନ କ୍ରାଫ୍ଟର ପାୱାର ୱିଡର। ତା ଛଡ଼ା ଆପଣ ଏଥିରେ ସିଆର କରିପାରିବେ, ଆଳୁ ଲଗେଇ ପାରିବେ, ଘାସ ମଧ୍ୟ ବାଛିପାରିବେ। ଏହାର ଦାମ କେତେ ରହିଛି?
63,000 ଅଛି।
ଏହାର ସବସିଡି କେତେ ବ୍ୟବସ୍ଥା କ'ଣ ରହିଛି?
ସବସିଡ଼ି ବ୍ୟବସ୍ଥା ଲେଡ଼ିଜ୍ ST ନାଁରେ ଆପଣଙ୍କର 50% ସବସିଡ଼ି ଅଛି।
ଆଉ ସାଧାରଣ ବର୍ଗ ପାଇଁ 40% ସବସିଡି ଅଛି। ଆଉ ତେଣୁ ୟାକୁ ମଧ୍ୟ ମଲ୍ଟିପର୍ପଜ୍ ହିସାବରେ ଆପଣ ଚାଷୀ ଭାଇ ବ୍ୟବହାର କରିପାରିବେ। ବର୍ତ୍ତମାନ ଯେଉଁ ସମୟ ଆସିଛି, ଆଗରୁ ଯେଉଁ ପଦ୍ଧତିରେ ଆମେ ଫାର୍ମ ଇମ୍ପ୍ଲିମେଣ୍ଟ କିଣିବା ପାଇଁ ଫାର୍ମର ଆଇଡି କେବଳ ବ୍ୟବହାର କରୁଥିଲେ, କିନ୍ତୁ ବର୍ତ୍ତମାନ ଗୋ ସୁଗମକୁ ଯାଇ ଆମେ ପ୍ରଥମେ ଅନଲାଇନ୍ ରେଜିଷ୍ଟ୍ରେସନ କରିବା ଏବଂ ପରବର୍ତ୍ତୀ ସମୟରେ ଆମେ ତାକୁ ଅନଲାଇନ୍ ଆପ୍ଲାଏ କରିପାରିବା। ତେଣୁ ବର୍ତ୍ତମାନ ଗୋ ସୁଗମରେ ଆମେ ପ୍ରଥମେ ସମସ୍ତ ଚାଷୀ ଭାଇ ରେଜିଷ୍ଟ୍ରେସନ କରିବାକୁ ଅନୁରୋଧ କରାଯାଉଛି ଏବଂ ତାପରେ ଯାଇକି ଅନଲାଇନ୍ ଆବେଦନ କଲେ ରିହାତି ଦାମରେ ପାଇପାରିବେ। ଆପଣ ସମସ୍ୟା ସମାଧାନ କରିବା ଦାୟିତ୍ୱ ଆମର। ଆପଣ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ କିଷାନ।